ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ବଡ଼ଚଣା ବ୍ଲକ ଓଲର ଆଦିବାସୀ। ଜିଲ୍ଲା ବିକାଶର ବାର୍ତ୍ତା ବାଣ୍ଟିବା ପାଇଁ ଜିଲ୍ଲା ମୁଖ୍ୟାଳୟରେ ରୌପ୍ୟ ଜୟନ୍ତୀ ପାଳନ କରି ବାହାବାହା ନେଉଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ। ହେଲେ ଏ ଗାଁର ସ୍ଥିତି ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ କେତେ ବିକଶିତ ଏଠାକାର ଆଦିବାସୀ। ବିକାଶ ବାଟବଣାର ଚିତ୍ରକୁ ନେଇ ପ୍ରଶାସନ ପାଖରେ ପହଞ୍ଚିବା ପରେ ସରଜମିନ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଏ ହେଉଛି ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତର ଆଦିବାସୀ ଗାଁ ଓଲର। ନୁଆଣିଆ ଝୁପୁଡ଼ି ଘରେ ରହୁଛନ୍ତି ପ୍ରାୟ 30ଟି ଆଦିବାସୀ ପରିବାର। ମୂଲ ମଜୁରୀ ଲାଗିବା ଏମାନଙ୍କ ରୋଜଗାରର ମୂଳ ପନ୍ଥା। କାମ ମିଳିଲେ ଖାଇଲେ, ନହେଲେ ଉପବାସ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘର, ନା ପେଟ ପୂରା ମିଳୁଛି ଦୁଇ ଓଳି ଦୁଇ ମୁଠା ଖାଇବା। ଦୀର୍ଘ ଦିନ ଧରି ଭୋଟ ଦେଇ ଆସୁଥିବା ଓଲର ଆଦିବାସୀଙ୍କୁ ଏଯାଏଁ ଘରଟିଏ ପଟା ଖଣ୍ଡିଏ ମିଳିନଥିବାରୁ ଇନ୍ଦିରା ଆବାସ କି ପିଚୁ ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଏମିତି ଅସୁବିଧାରେ ଚଳୁଛୁ। ଭୋଟ ବେଳେ ସମସ୍ତେ ନେତା ଆସିକି ସବୁ ଆମକୁ କହୁଛନ୍ତି ଇନ୍ଦିରା ଆବାସ ଦେମୁ, ଇଏ ଦେମୁ, ଲାଇନ୍ ଦେବୁ, ଭଲ ମନ୍ଦ ଦେବୁ, ଟ୍ୟୁବୱେଲ୍ ପକେଇମୁ, ଏସା କରିମୁ। ସେଇଥିନାଗି ଆମକୁ ଏମିତି ଭୁଆଁ ବୁଲେଇକି ଆମକୁ ରଖୁଛନ୍ତି।
ଓଲର ଗାଁକୁ 5 ବର୍ଷ ହେବ ବିଦ୍ୟୁତ ସରବରାହ ବନ୍ଦ ହୋଇଥିବା ବେଳେ ପିଇବା ପାଣି ଯୋଗାଉଛି ମାତ୍ର ଗୋଳିଆ ପାଣି ବାହାରୁଥିବା ଗୋଟିଏ ନଳକୂଅ। ଓଲର ଆଦିବାସୀଙ୍କ ବିକାଶର ଅସଲ ଚିତ୍ରକୁ ପ୍ରଶାସନ ସମ୍ମୁଖରେ ରଖିବା ପରେ ତୁରନ୍ତ ଆଦିବାସୀ ପରିବାରକୁ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଡ଼ଚଣା ବିଡିଓ।
ଆମର ପଟା ଖଣ୍ଡେ ମିଳିଲେ, ଗୁଣ୍ଠେ କି 2 ଗୁଣ୍ଠ ମିଳିଲେ ଆଉ ଘର ଦୁଆର ଦେଲେ ଆମକୁ ସୁବିଧା ହୁଅନ୍ତା। ଲାଇନ୍ ନାହିଁ, ଲାଇନ୍ ଦେଲେ, ଆଉ ପାଣି ବି ନାହିଁ ସୁବିଧା ପାଣି ପାଇଁ, ଏଗୁଡ଼ା ଦେଲେ ଆମକୁ ସୁବିଧା।
ଏଠି ମୌଳିକ ସୁଖ ସୁବିଧାରୁ ବଞ୍ଚିତ 30ଟି ପରିବାର ଦୀର୍ଘ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି ନିଜର ହକ୍ ଜାହିର କରିବା ପାଇଁ। ନା ପ୍ରଶାସନ ନା ରାଜନେତା କେହି ଏମାନଙ୍କର ଦୁଃଖ ସୁଖରେ ସାମିଲ ହୋଇନାହାନ୍ତି। ଏମାନଙ୍କୁ ମୌଳିକ ସୁଖ ସୁବିଧା ଯୋଗାଇ ଦେବାରେ ସକ୍ଷମ ହୋଇପାରିନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯାଜପୁର ଜିଲ୍ଲାରେ ବିକାଶର ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହୋଇଛି। କେବେ ଏମାନଙ୍କୁ ମୌଳିକ ସୁଖ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ସହଯୋଗର ହାତ ବଢ଼େଇବ ତାହିଁ ସମୟ କହିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।